ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆପଣ ନିଶ୍ଚୟ ବଡ଼ ଦେଉଳକୁ ଯାଇଥିବେ, ବେଢ଼ା ପରିକ୍ରମା ସାରି କାଳିଆ ଦର୍ଶନ କରି ଥକି ପଡ଼ିଥିବେ। ଥକା ମେଣ୍ଟାଇବା ପାଇଁ ଚାହିଁଥିବେ କ'ଣ ଟିକେ ପିଇବା ପାଇଁ। ଯେତେବେଳେ ଆନନ୍ଦ ବଜାରକୁ ଯାଇ ମାଟି ଓଳିରେ ପିଇଥିବେ ଟଙ୍କ ତୋରାଣି, ପାଟିରୁ ଆପେ ଆପେ ବାହାରି ଆସିଥିବ କି ଶାନ୍ତି। ସେଇ ଶାନ୍ତି ମଧ୍ୟ ଆପଣ ଘରେ ଟଙ୍କ ତୋରାଣି ପ୍ରସ୍ତୁତ କରି ପାଇପାରିବେ, ଯଦି ଘରେ କିଛି ଅବଢ଼ା ଥାଏ। ଆଜି ମୁଁ ଆପଣଙ୍କୁ କହିବି ଘରେ କେମିତି ଟଙ୍କ ତୋରାଣି ପ୍ରସ୍ତୁତ କରିବା। କାଲି ରାତିରେ ଆମ ଘରକୁ ଅବଢ଼ା ଆସିଥିଲା, ସେଥିରୁ ଅଳ୍ପ କିଛି ଅନ୍ନ ବଳି ଯାଇଥିଲା। ମୁଁ ରାତିରେ ଅନ୍ନକୁ ପଖାଳି ନେଇଥିଲି। ଆଜି ସେହି ଅନ୍ନରେ ଟଙ୍କ ତୋରାଣି ପ୍ରସ୍ତୁତ କରୁଛି। ମୁଁ ଏଥିରେ 4-5ଟି କମଳା ପତ୍ର ସହିତ ଅନ୍ନକୁ ଚକଟି ନେଉଛି। ଦୁଇଟି ଲେମ୍ବୁକୁ ସ୍ଲାଇସ୍ କରି କାଟି ରଖିଛି। ଏହି ସ୍ଲାଇସ୍ ଲେମ୍ବୁକୁ ଚିପୁଡ଼ି ନେଉଛି। 1 ଇଞ୍ଚର ଅଦା, 4ଟି କଞ୍ଚା ଲଙ୍କାକୁ ଛେଚି ରଖିଛି, ଏହାକୁ ପକେଇ ନେଉଛି। ଛୋଟ ଛୋଟ କାଟି ରଖିଥିବା ଆମ୍ବ କଷି ଅଦାକୁ ପକେଇ ନେଉଛି। କିଛି ଭୃସଙ୍ଗ ପତ୍ର ପକାଉଛି। ଦହି ମୁଁ ଏଠାରେ 300 ଗ୍ରାମର ନେଉଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦହି ପକାଇବେ। ଗୋଟେ ସ୍ପୁନ୍ ପାଖାପାଖି ଭଜା ଜିରାକୁ ହାତରେ ଟିକେ ମଚି ପକେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ବ୍ଲାକ୍ ସଲ୍ଟ ଦେଉଛି। 4-5ଟି କଟା କଞ୍ଚା ଲଙ୍କା ପକାଉଛି। ଆବଶ୍ୟକ ଅନୁସାରେ ପାଣି ଦେଉଛି। ଆପଣ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଟଙ୍କ ତୋରାଣି ଦରକାର, ଆପଣଙ୍କ ହିସାବରେ ପାଣି ଦେବେ। ଏବେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଭଲ ଭାବେ ମିଶାଇ ନେଉଛି। ଅଧିକ ଭଲ ଲାଗିବା ପାଇଁ ମୁଁ କିଛି ଭୃସଙ୍ଗ ପତ୍ର, ସୋରିଷର ଛୁଙ୍କ ଦେଉଛି। ଏବେ ପ୍ରସ୍ତୁତ ହେଇଗଲା ଟଙ୍କ ତୋରାଣି। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।